ଅଧରାତିରେ ରାଜଧାନୀରେ ଅପରାଧୀକୁ ଏନକାଉଣ୍ଟର। ଡ୍ରଗ୍ସ ନେଇ ଯିବା ସମୟରେ ପପୁନ ମାଝୀକୁ ଏନକାଉଣ୍ଟର କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କାର ଧଳା ଜହର ସହିତ ପିସ୍ତଲ ଜବତ। ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ସେପଟେ ରାଜମହଲ ଅଞ୍ଚଳରେ ଖଣ୍ଡା ଚୋଟରେ ଯୁବକ ଆହତ। ପାରଦ ଉପର ମୁହାଁ, ତାତି ଦେଖାଉଛି ତାଉ। ମେ 30 ପର୍ଯ୍ୟନ୍ତ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ବଜ୍ରପାତ ସହିତ କୁଆପଥର ମାଡ଼ ସମ୍ଭାବନା। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆଜିଠୁ ଜୁନ୍ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ ଫର୍ମ ହେବ ଉପଲବ୍ଧ। ସ୍ନାତକ ପାଠ୍ୟକ୍ରମକୁ ଜୁଲାଇ 9 ସୁଦ୍ଧା ଆରମ୍ଭ କରିବା ପାଇଁ ଲକ୍ଷ୍ୟ। ଜନସଂଖ୍ୟାଗତ ପରିବର୍ତ୍ତନର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର କରିବେ ଅଧ୍ୟକ୍ଷତା। ବେଆଇନ ଅନୁପ୍ରବେଶ ଉପରେ ଲାଗିବ ରୋକ। ସେପଟେ ଭାରତ ବାଂଲାଦେଶ ସୀମାରେ ଅସମ୍ଭାଳ ଭିଡ଼। ରୋଚକ ମୋଡ଼ରେ କର୍ଣ୍ଣାଟକ ରାଜନୀତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା। ଶାସନ ମଙ୍ଗ ଧରିପାରନ୍ତି ଡିକେ ଶିବକୁମାର। ଦିଲ୍ଲୀରେ ଉଭୟ ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଅନୁଗୁଳ ରଙ୍ଗମାଟିଆ ଅଞ୍ଚଳରେ ଦନ୍ତା ଆତଙ୍କ। ସନ୍ଧ୍ୟା ହେଲେ ଗାଁ ପାଖରେ ବୁଲୁଛି ହାତୀ। ଘର ଭାଙ୍ଗୁଛି, ଫସଲ କ୍ଷୟକ୍ଷତି କରୁଛି। ଘୋଡ଼େଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ଚିନ୍ତାରେ ଗ୍ରାମବାସୀ। ସୁନ୍ଦରଗଡ଼ ସହରରେ ଚାଞ୍ଚଲ୍ୟ। ଚାଷ ଜମିରୁ ମହିଳାଙ୍କର କଙ୍କାଳ ଉଦ୍ଧାର। କିଏ କେଉଁ ପରିସ୍ଥିତିରେ ଶବକୁ ଆଣି ଏଠାରେ ପକାଇଲା, କାରଣ ଅସ୍ପଷ୍ଟ। ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ଛାନଭିନ୍। ଅଧିନାୟକ ରଜତ ପାଟିଦାରଙ୍କର ବିସ୍ଫୋରକ ବ୍ୟାଟିଂ। ଗୁଜରାଟକୁ ହରାଇ ଫାଇନାଲରେ ପହଞ୍ଚିଲା ବାଙ୍ଗାଲୁରୁ। କାମ ଦେଲାନି ରାହୁଲ ତେୱାଟିଆଙ୍କ ଲଢ଼େଇ। ଆଜି ଏଲିମିନେଟରରେ ମୁହାଁମୁହିଁ ହେବେ ରାଜସ୍ଥାନ ହାଇଦ୍ରାବାଦ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.